ପାଠପଢ଼ା, ସରକାରୀ ଚାକିରି ନ କରି ଡାକ୍ତର ଅଣୁମାଧବ ପଣ୍ଡା ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଦେଇ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତରେ ପଦଯାତ୍ରା କରି ଲୋକଙ୍କ ଘରକୁ ଘର ଯାଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ପାଇଁ ଭୋଟ ମାଗିବା ସହ 22 ବର୍ଷ ଶାସନରେ ଯେଉଁ ସିମୁଳିଆ ବ୍ଲକର ହିଟଲର ଶାସନ ଚାଲିଛି, ତାକୁ ବନ୍ଦ କରିବା ନିମନ୍ତେ ବିଜେପିକୁ ସୁଯୋଗ ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା। ସେହିପରି ସିମୁଳିଆ ବ୍ଲକର 40 ନମ୍ବର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ, 42 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭକ୍ତରଞ୍ଜନ ମିଶ୍ର ଓ 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧୁସ୍ମିତା ମହାନ୍ତିଙ୍କୁ ବିଜୟୀ କରିବା ନିମନ୍ତେ 22 ଗୋଟି ପଞ୍ଚାୟତ ବୁଲି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।